ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କେତେ ଗୁଡ଼ିଏ ଟିପ୍ସ ଅନୁଚିନ୍ତା। ସେଇ ଅନୁଚିନ୍ତା ମଧ୍ୟରେ ଆଜି ଅଛି କାର୍ତ୍ତିକ ମାସରେ ଆମେ ସବୁ କ'ଣ କଲେ, କ'ଣ ସବୁ କରନ୍ତି ସେ ବିଷୟରେ ଚାଲନ୍ତୁ ଜାଣିବା ଏବଂ ଏହା କରିବା ଦ୍ୱାରା ଆମର କ'ଣ ସବୁ ପୁନର୍ଜନ ହୋଇଥାଏ ଚାଲନ୍ତୁ ଦେଖିବା। 1 ନମ୍ବରରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇ ଭଗବାନଙ୍କ ଶିବଙ୍କ ପ୍ରିୟ ଅଁଳା ଗଛ ପାଖରେ ସ୍ୱତନ୍ତ୍ର ପୂଜା କରାଯାଇଥାଏ। 2ରେ ସ୍ନାନ ମଧ୍ୟ ଅଁଳା ଗଛର ଛାଇ ତଳେ କରାଯାଇଥାଏ। ଏହି ରୀତିନୀତିକୁ ଅଁଳା ସ୍ନାନ କୁହାଯାଇଥାଏ। 3 ନମ୍ବରରେ ଏହା ମଧ୍ୟ କୁହାଯାଏ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କର ଉପସ୍ଥିତିରେ 3ଟି ଦେବତା ରହିଛନ୍ତି ଓ ଯଦି ତୁମେ ସେହି ଶିବ ମନ୍ଦିରରେ ଏକ ଅଁଳା ଗଛ ମୂଳେ ଦୀପ ଲଗାଇ ତେବେ ସମସ୍ତ କାର୍ଯ୍ୟ ସଫଳ ହେବ, ଦାରିଦ୍ର୍ୟତା। 4 ନମ୍ବରରେ ଦାରିଦ୍ର୍ୟତା
ଏହା କେବଳ ପୂର୍ଣ୍ଣିମା
ଦିନ ଅଁଳା ଦୀପ ଜାଳିବା ହେତୁ ହୋଇନଥାଏ। ଅଁଳା ଦାନ ମଧ୍ୟ ଅନେକ ଯୋଗ୍ୟତା ଦେଇଥାଏ। ଖାଲି ଆମେ ଯେ ଅଁଳା ଦୀପ ଲଗେଇଦେଲେ ହେବନି, ତା ସହିତ ଆମେ ଏଠି ଦାନ ମଧ୍ୟ କରନ୍ତି, ଆହୁରି ବହୁତ ଭଲ ହୋଇଥାଏ। 5 ନମ୍ବର, ଦେବୀ ଲକ୍ଷ୍ମୀଙ୍କୁ ଯେଉଁମାନେ ଅଁଳା ଦାନ କରନ୍ତି ସେମାନଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। 6 ନମ୍ବରରେ କୁହାଯାଏ ଯେ କାର୍ତ୍ତିକ ମାସରେ ଅଁଳା କେବଳ ଦାନ କରାଯାଏ ନାହିଁ, କିନ୍ତୁ ଯାହା ଦାନ କରାଯାଏ ତାହା ଅନୁସରଣ ମଧ୍ୟ କରିବା ଉଚିତ। ଖାଲି ଆମେ ଦାନ କରିଦେବା କି ଦୀପ ଦେଇଦେବା ସେମିତି ଯେ ଆମେ ପୁଣ୍ୟ ଲାଭ କରିବା ନାହିଁ, ପୁଣି ତାର ସହିତ ଆମେ ସେସବୁ କାର୍ଯ୍ୟ ମଧ୍ୟ କରିବା ଉଚିତ। 7 ନମ୍ବର, ଯଦି ଆପଣ ଏକ ଦୀପଦାନ ଅସ୍ତିସ୍ୱର ପ୍ରାପ୍ତ ହୋଇଥାଏ। ଏ ଦୀପଦାନ କଲେ, ଦୀପଦାନ କରିବା ଦ୍ୱାରା ମଧ୍ୟ ଅତ୍ୟନ୍ତ ଯୋଗ୍ୟ ଭଲ ବୋଲି ନିବେଚନ ହୋଇଥାଏ, ବହୁତ ଭଲ ହୋଇଥାଏ ଆପଣଙ୍କର। 8 ନମ୍ବର, ଚାଉଳ ମଇଦା କିମ୍ବା ଗହମ ମଇଦାରେ ନିର୍ମିତ ଦୀପ ମଧ୍ୟ ସୁଲଭତାର ଉପରେ ନିର୍ଭର କରି ଦାନ କରିପାରିବେ। 9 ନମ୍ବର, ପୂର୍ଣ୍ଣିମା ଦିନ ଘରେ ତୁଳସୀ ପୂଜା କରିବା ଓ ଆଲୋକ କରିବା ଯଜ୍ଞ କରିବା ସହିତ ସମାନ ହୋଇଥାଏ। 10 ନମ୍ବର, ପଣ୍ଡିତମାନେ କହିଛନ୍ତି ଯେ ଯଦି ତୁମେ ଝୋଟି ଘର ସାମ୍ନାରେ ପକାଅ ଓ ତୁଳସୀ ଗଛ କିମ୍ବା ପୋଖରୀ, କେନାଲ ଏମିତି ଯେଉଁ ଜାଗା ନିକଟରେ ଗାଈ ଘିଅର ଏକ ଦୀପ ଜଳାଇ ସେଠାରେ ଏହା ଲଗାଇଲେ ଏହା ବହୁତ ଭଲ ହୋଇଥାଏ ଆପଣଙ୍କ ପାଇଁ। ପରବର୍ତ୍ତୀ ନମ୍ବର 11 ନମ୍ବରରେ କାର୍ତ୍ତିକ ପୂର୍ଣ୍ଣିମାରେ ସ୍ନାନ, ଦୀପଦାନ, ପୂଜା, ଆଳତି, ହୋମ ଓ ଦାନ ଏସବୁ କଲେ ଦାନର ମହତ୍ତ୍ୱ ରହିଥାଏ। ଏବଂ 12 ନମ୍ବରରେ ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଇ ମଧ୍ୟ ଶୁଭ ମୁହୂର୍ତ୍ତରେ ସତ୍ୟନାରାୟଣଙ୍କ ପାଠ କରିବା ଉଚିତ। ତାହା ସହିତ ପରବର୍ତ୍ତୀ ନମ୍ବର ଦେଖନ୍ତୁ କ'ଣ ନା ଦେବ ଦୀପାବଳି ଦିନ ସକାଳୁ ଯଦି ଜଲ୍ଦି ଉଠି ସ୍ନାନ କରିବା ଦ୍ୱାରା, ଏହା କରିବା କିପରି ନା ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କର ଧ୍ୟାନ କରି ଜଳ ଅର୍ପଣ କରନ୍ତୁ। 14 ନମ୍ବର, ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ସ୍ନାନ କରିସାରିଲା ପରେ। ସେଥିସହିତ ମା ପାର୍ବତୀ, କାର୍ତ୍ତିକେୟ, ଗଣେଶ ଓ ନନ୍ଦୀଙ୍କର ଆରାଧନା କରନ୍ତୁ। ଏବଂ 15 ନମ୍ବରରେ ମାନ୍ୟତା ରହିଛି ଯେ ଏହି ଦିନ ପ୍ରାନ୍ତରୁ ଉଠି ସ୍ନାନ ଶୌଚ ସାରି ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା କଲେ ସମସ୍ତ ଦୁଃଖ ଦୂର ହେବା ସହିତ ଧନ ଜନରେ ପରିପୂର୍ଣ୍ଣ ହୋଇଥାଏ। 16 ନମ୍ବର, ଏଥିସହ ଧନର ଅଭାବ ରହିବ ନାହିଁ ନା ପୌରାଣିକ କଥାରେ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତାମାନେ ଦୀପାବଳି ମଧ୍ୟ ପାଳିଥାନ୍ତି, ତେଣୁ ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଇଥାଏ। 17 ନମ୍ବର, କାର୍ତ୍ତିକ ମାସ ସାଧାରଣତଃ ସମସ୍ତ ମାସ ମଧ୍ୟରେ ସବୁଠାରୁ ଭଲ ମାସ ବୋଲି କୁହାଯାଏ ଏବଂ ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ଏ ମାସ ସବୁ ମାସ ଠାରୁ ବହୁତ ବଡ଼ ଏବଂ ପୁଣ୍ୟର ମାସ ବୋଲି ସମସ୍ତେ ଜାଣିଛନ୍ତି। ସନାତନ ଧର୍ମରେ ଦୁଇଟି ଦେବତା ଅଛନ୍ତି, ସେମାନଙ୍କର ହେଲେ ଉତ୍କଳାୟମ ଏବଂ ଦାକ୍ଷିଣାୟମ। ତାଙ୍କ ନାମ ଅନୁସାରେ ଏହିସବୁ ଯେଉଁ ଆମ କାର୍ତ୍ତିକ ମାସ ହେଉଛି। ଏବଂ 18 ନମ୍ବରରେ କାର୍ତ୍ତିକ ମାସ ସୋମବାର ଅତ୍ୟନ୍ତ ପବିତ୍ର ଅଟେ। ଏହି ସୋମବାର ବ୍ରତ ଏହି ଦିନ କଲେ ଏହି ମାସରେ ବହୁତ ଶୁଭ ହୋଇଥାଏ। କାର୍ତ୍ତିକ ମାସରେ ସୋମବାର ବ୍ରତ ପାଳନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଫଳ ମିଳେ ବୋଲି କଥିତ ଅଛି। ଆଜି ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ସୋମବାର ଦିନ ବି ସବୁ କ'ଣ ଉପାୟ କଲେ ଆମେ ସବୁ ଏସବୁ ଆମର ଭାଗ୍ୟ ଉଜ୍ଜଳ ହେବ। 19 ନମ୍ବର, କାର୍ତ୍ତିକ ମାସ ସୋମବାର ଦିନଟି ଆମ ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ଏହା ମାସରେ ଅନେକ ଲୋକ ହବିଷ କରନ୍ତି, କାରଣ ଏହି ମାସ ଗୋଟିଏ ପବିତ୍ର ମାସ। ସ୍କନ୍ଦ ପୁରାଣରେ ଓ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଏହି ମାସ ଅନେକ ଧର୍ମ କାର୍ଯ୍ୟ କରିବାକୁ କୁହାଯାଇଥାଏ। 20 ନମ୍ବର, କାର୍ତ୍ତିକ ପୂର୍ଣ୍ଣିମା ରହିଛି ଯେ ଏହି ମାସରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। କାର୍ତ୍ତିକ ମାସରେ ଆମେ ସ୍ନାନ, ଦାନ, ଦୀପ, ପୂଜା, ଜପ, ଅଭିଷେକ କରିବା ଉଚିତ ଆଉ ପ୍ରତିଦିନ ଦେବତାଙ୍କର ଜପ କରିବା ଉଚିତ। 21 ନମ୍ବର, ଭଗବାନ ଶିବ ଏହି ଦିନ ତ୍ରିପୁରାସୁରକୁ ବଧ କରିଥିଲେ। ଏଣୁ ସେହି ଦିନକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ବା ଉଲ୍ଲାସ ସହ ପାଳିତ ହୋଇଥାଏ। 22 ନମ୍ବର, ଶୈବ ପୁରାଣ ଅନୁସାରେ କାର୍ତ୍ତିକ ମାସ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଜୀବନରୁ ଶାରୀରିକ ଯନ୍ତ୍ରଣା, ରୋଗ, ବୈରାଗ୍ୟ ସବୁ ଦୂର ହୋଇଥାଏ। 23 ନମ୍ବର, ସୋମବାର ଦିନ ମହାଦେବଙ୍କୁ ହଳଦୀ ପାଣିରେ ସ୍ନାନ କରାଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ, କାରଣ ହଳଦୀକୁ ଶୁଭ ସଂକେତ ଭାବରେ ଗ୍ରହଣ କରାଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏସବୁ କିଛି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଏବଂ ଏ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।